Jay Jagannath, welcome to our another vlog. ତ ଆମେ ଏବେ ବାହାରିଲୁ ଯିବା ପାଇଁ ଅଫିସକୁ। ଦିଦି ଏବେ ଠାକୁରଙ୍କ ପାଖକୁ ଯାଇଛି ମୁଣ୍ଡିଆ ମାରିବା ପାଇଁ। ଏ ଦେଖନ୍ତୁ। ତ ଚାଲନ୍ତୁ, ଆମେ ଯିବା ଅଫିସକୁ। ସେ ଏବେ ଫୁଲ ନେଇକି ଆସୁଛି। ଚାଲନ୍ତୁ।
ପାଧେଇ ରେଡି ହେଇ
ଖାଇ ପିଇ।
ହଉ।
ତାହେଲେ ଆମେ ଗଲାବେଳେ ଆମ ବ୍ଲଗ୍ଟି ଷ୍ଟାର୍ଟ କରିବୁ। ତ ଏତିକି, ଆମେ ଏବେ ଯିବା, ଚାଲନ୍ତୁ। ଏଠି ଗୋଟେ ପାଗଳଟେ ନାଚୁଛି। ତ ଚାଲନ୍ତୁ ଯିବା ଆମେ।
ଚାଲ। ବୋତଲ ପଡ଼ିଗଲା।
କୋଉଟା?
ଗୋଡ଼ ଉଠେଇ ବୋତଲ ମୋ ଗୋଡ଼।
ଏଇଟା ଆମ ବଡ଼ ପଡ଼ିଆଟେ। କେତେ ବଡ଼ ପଡ଼ିଆ ଦେଖନ୍ତୁ, ବହୁତ ବଡ଼ ପଡ଼ିଆଟେ ଆମର।
ଏତେ ବାଟରୁ ଆଣିକି ମାରିଲି।
ଏତେ ପାଖରୁ। ତ ଆମେ ଏବେ ଏଠି ପହଞ୍ଚିଗଲୁ, ଆସିକି ପହଞ୍ଚିଗଲୁ। ତ ଏତିକି, ଆମେ ଅଫିସରେ ପହଞ୍ଚିଗଲୁ। ତ ଏବେ ଆମେ ଓଳାଓଳି କରିବୁ, ଠାକୁର ପୂଜା କରିବୁ। ତାପରେ ଆମର ଲୋକ ଆସିବେ, ତାଙ୍କ କାମ କରିବୁ। ତ ଆମେ ଘରକୁ ଯିବୁ, ତାପରେ ଖାଇବୁ, ତାପରେ ଶୋଇବୁ, ତାପରେ ପୁଣି ଆସିବୁ। ତ that's it. ଏଇ କାମ କରୁଛନ୍ତି, ଦେଖନ୍ତୁ।
ଗାଇସ୍, ଦେଖନ୍ତୁ, ପରିବା ବ୍ୟାଗରେ ପାଣି ଆଇଛି ଗାଇସ୍।
ତ ଏତିକି, ମୁଁ ଯାଉଛି ଓଳେଇବାକୁ। ଅଫିସରୁ ଆସି ଖାଉଛୁ ଏବେ, ହଁ ନା? ଏଠି ଆମ ଥାଳି, ଏଠି ଭାଇ ଥାଳି, ଏଠି ମାଛ ତରକାରୀ, ଏ ମାଛ ଆଉ ଟେକ୍ନୋଲୋଜି ମୁଣ୍ଡ ତ ଇଏ।
ଆକ୍ଚୁଆଲି ସେଥିରୁ ବାହାର କରିକି ଖାଇବାକୁ ହାତ ତାତିଯିବ।
ତ ହାତ ତାତି ଯିବ। ଏତେ ଟ୍ୟାଲେଣ୍ଟେଡ ଯେ ସିଏ।
ତରକାରୀ ଏଇଥିରେ ନେଇ ଆସିଲି, ତା ଦେହରୁ ମାଛ କାଢ଼ିକି ଏଇଥିରେ ନେଇ ଆସିଲି।
ଅତି ଟ୍ୟାଲେଣ୍ଟେଡ।
ସବୁବେଳେ କି ହବ ଏତେ ଚାଲେ।
ସେଇଆ ତ ଆମେ ଏଇଠି ବସିଛୁ।
ଅଫିସରୁ ଆସିଲା ବେଳେ ଭିଡ଼ିଓ କରିବାକୁ ମନେ ନାହିଁ।
ମୁହଁଟା ସିଧା ଆସିଲେ ମଙ୍କା।
ସିଧା ଆସୁଛି।
ସିଧା।
ସିଧା ହିଁ ଅବଭିୟସଲି, ସିଧା ତ ଅବଭିୟସଲି ସିଧା ହିଁ ଆସିବ।
ଓକେ, ଏତିକି। ଆମେ ରାତିରେ ଅଫିସକୁ ଗଲେ ଆପଣମାନଙ୍କ ସହ କଥା ହେବୁ। That's it, okay, done. Guys, ଆମେ ଏବେ ଆସିକି ପହଞ୍ଚିଗଲୁ ଅଫିସରୁ ଘରେ।
ଆଜି ନାହିଁ, ଶୁଣନ୍ତୁ, ଆଜି ଖରାବେଳ ମାନେ ପରଠାରୁ ଆପଣଙ୍କୁ ଡାଇରେକ୍ଟ ରାତି ଭିଡ଼ିଓ ଦେଖାଯିବ। କାରଣ ଆଜି ଆମେ ଖାଇ ପିଇକି ଉଠିକିନା ଶୋଇପଡ଼ିଲୁ, ଶୋଇପଡ଼ିକି ଉଠିକି ପୁଣି ପଳେଇଲୁ ଅଫିସ୍। ଆଉ ଭିଡ଼ିଓ କରିବାକୁ ବିଲକୁଲ ଗାଇସ୍ ମନେ ହିଁ ନାହିଁ ଟୋଟାଲି।
ଆଉ ଲୋକମାନେ ଏମିତି ଆସିଲେ ଯେ ଆମେ ଭିଡ଼ିଓ ବି କରିପାରିଲୁନି।
ତାପରେ ଭିଡ଼ିଓ ତ ହେଇନି ଯା, ତାପରେ ଡାଇରେକ୍ଟ ଖରାବେଳ ଠାରୁ ଡାଇରେକ୍ଟ ଜମ୍ପ ହବ ରାତିକି। ରାତିରେ ତାପରେ ଆମେ ଆସିଲୁ, ଆସିକି
ଜଷ୍ଟ ଘରେ ପହଞ୍ଚିଛୁ ତ ଜାଣିବାକୁ ପାଇଲୁ ଯେ ହଁ।
ଦେଖିଲୁ କି ଆମ ଜେଜ ରାଗିଛନ୍ତି। କଣ ପାଇଁ ରାଗିଛନ୍ତି, କଣ ହେଇଛି, ଋଷିଛନ୍ତି?
କାହିଁକି ରୁଷିଛନ୍ତି?
ପୁରା ଘରେ ପୁରା ମହାଭାରତ କରିକି ରଖିଛନ୍ତି। ତ ସେ ଏବେ ସେପଟ ଘରେ ଅଛନ୍ତି। ସେ ଆସିଲେ ଆମେ, ମାମା ଯାଇଛନ୍ତି ଡାକିବା ପାଇଁ।
ମମି ନନା ଆସି ପହଞ୍ଚି ଯାଇଛନ୍ତି।
ମାମା ଆସି ପହଞ୍ଚି ଯାଇଛନ୍ତି। ତ ପଚାରିବାଟା ପରେ, କାରଣ ମାମାଙ୍କ ଦେହ ଭଲ ନାହିଁ। ଏକରେ ଗ୍ୟାସ୍ ହେଇଯାଇଛି, ବିପି ହାଇ ହେଇଯାଇଛି ଜୋରେ। ସେ ଗଲେଣି ସେ ଘରକୁ ବସିବା ପାଇଁ। ବସିବା ପାଇଁ ନୁହଁ, ଜେଜେଙ୍କ ପାଖରେ ଅଛନ୍ତି।
ଜେଜେଙ୍କୁ ଡାକିକି ଆଣିଲା ବେଳକୁ
ମୁଣ୍ଡ କଣ ହେଇଗଲା, ତ ସେଇଠି ବସୁଛନ୍ତି। ତାପରେ ସେ ଏବେ ଖାଇବାକୁ ଦେବେ, ଦେଖିବା ଜେଜ ଖାଉଛନ୍ତି କି ନାହିଁ। ତ ଚାଲନ୍ତୁ ଦେଖିବା।
ଜେଜ ଆଜି କଣ ପାଇଁ ରାଗିଛନ୍ତି, ଏଇ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ।
ତ ଦେଖନ୍ତୁ, ଆମ ସହିତ ରୁହନ୍ତୁ, ଜେଜ ଖାଇଲେ କି ନ ଖାଇଲେ, କ'ଣ କଲେ ଦେଖିବା।
ରାଗିଛନ୍ତି ଜେଜ। ଖାଉନ, ମୁହଁ କଣ ବୁଲେଇଛ ଜେଜ? ଦେଖ କେମିତି ମୁହଁ ବୁଲେଇକି ଅଛନ୍ତି ଜେଜ। ମୁହଁ ବୁଲା। କହୁଛନ୍ତି ମୁଁ ଆଉ ଗୋଟେ ଜଣଙ୍କ ସାଙ୍ଗେ ଖାଇବି।
ଭଗବାନ, ଚିନ୍ତାରେ ପଡ଼ିଗଲେ।
କଣ ହେଇଛି ଆଜି ଜେଜେଙ୍କର?
ଆଜି କ'ଣ ହେଇଛି ଜେଜେଙ୍କର, ଆସନ୍ତୁ ଦେଖିବା କାହିଁକି ସେ ରାଗିଛନ୍ତି।
କଣ ପାଇଁ ସେ ରାଗିଛନ୍ତି? କିଏ କଣ କହିଲା ତାଙ୍କୁ?
ଏଠି ଆଉ ଜଣେ ଆସିଛନ୍ତି ତାଙ୍କୁ ବୁଝିବା ପାଇଁ। ବ୍ଲଗ ଚାଲିଛି।
ହାତ ମାରିଲେ କଣ ହବ? ହାତ ମାରିଲେ କଣ ହବ? ବ୍ଲଗ ହଉଛି।
ହେ ହଇଓ ଜେଜ।
ଜେଜ, ଖାଉନ। ବାରି ପକେଇବ ଯଦି ମୁଁ ଡୁଡୁ ବିଡ଼ିଆ। ଖାଉନ।
ଏଠି ଆମ ଦିଦି ଖୁଆଇ ଦେବେ ତାଙ୍କୁ।
ଖାଉନ।
କି ତାଙ୍କ ସାଙ୍ଗେ ବସିକି ଖାଇବେ ଦେଖନ୍ତୁ।
ଖାଉନ ଓ ଜେଜ, ଖାଉନ। ତମ ଦିଆ ହେଲାନି।
ଖାଇବନି, ମୁଁ ଖାଇବିନି।
କାହିଁକି? କଣ ପାଇଁ ରୁଷିଛ? କଣ ପାଇଁ ରୁଷିଛ? ହାଁ?
ଆରେ ଖାଉନ ତମେ, ହାଁ?
ଏଠି ପିଇସା ତାଙ୍କୁ ବୁଝାଉଛନ୍ତି। ଦେଖିବା କେତେ ସମୟ ପର୍ଯ୍ୟନ୍ତ।
ଖାଇଦିଅ। ଆରେ ଆମେ ଖାଇବୁ, ତମେ ଖାଉନ। ହାଁ?
ଆଉ କଣ ତମ ସାଙ୍ଗରେ ବସି ଖାଇଥାନ୍ତୁ?
ଆରେ ଖାଉନ ଏଠି।
ତୁ ଖାଉନୁ।
ଆମେ ଖାଇବୁ ନାହିଁ, ତମେ
ତୁ ଖାଉନୁ।
ତମେ ଖାଉନ।
ମୁଁ ଖାଇବିନି।
କାହିଁକି?
ଏ ଛୋଟ ଛୁଆ ହେଇଗଲେଣି।
ମୁଁ କାଇଁ ଖାଇବି?
ଏଇଟା ଆମ ବାପା ଏଇନା ଛୋଟ ଛୁଆ ହେଇଗଲେଣି ଦେଖ।
ମୁଁ ମନା କଲି, ମତେ ମନା କରୁଛି ଖାଇବାକୁ।
କିଏ ମନା କରୁଛି?
ବୋଉ।
କେତେବେଳେ?
କୋଉ ବୋଉ?
କେତେବେଳେ?
ହଁ।
କେତେବେଳେ? ଟାଇମ୍ ଧରିନି।
ବୟସ ହେଲେ ଏମିତି ସବୁ ହନ୍ତି।
ଟାଇମ୍ ଧରିନି।
ବୟସ ହେଲେ ବାପା ମାନେ ଏମିତି ସବୁ ହନ୍ତି।
ବୋଉ କାଇଁ ମନା କଲା? କେତେବେଳେ ମନା କଲା? ମୁଁ କହୁଛି ଖାଉନ।
ଖାଉନ।
ମୁଁ ଖାଇବିନି, ତୁ ଖା।
ତା ଆମେ ଖାଇବୁ, ତମେ ଖାଅ।
କେମିତି ଋଷିଛନ୍ତି ଦେଖନ୍ତୁ।
ବୋଉ ତମକୁ କେତେବେଳେ ମନା କଲା? ମିଛ କଥା କାଇଁ କହୁଛ?
ଛୋଟ ଛୁଆ ବି ଏମିତି ରୁଷିବେନି। ତାଙ୍କୁ ଚକୋଲେଟ୍ ଗୋଟେ ଦେଇଦେଲେ ସେ ମାନିଯିବେ।
ମିଛ କଥା କହୁଛୁ?
ଆଉ କଣ?
ହଁ।
କେତେବେଳେ ମନା କଲା ବୋଉ?
ବୋଉ।
ମୁଁ ବା କାନରେ ଶୁଣିନି।
ଆମେ ଢିମି ଦେଇଛୁ।
କେତେବେଳେ ଢିମି?
କାଦୁ।
କାଦୁ।
ଦେଖନ୍ତୁ।
ଇଏ ଖାଉନ, ମୁଁ ଖୋଇଦେବି, ଖୋଇଦେବି। ଆଁ, ଖୋଇଦେବି।
ଆସୁନ ଦେଖିବ।
ଜେଜ ଲୋ ଜେଜ, ଜେଜ ଲୋ ଜେଜ, ଇରେ ପଡିବ।
ଖାଉନ ଏଠି, କାହିଁ କାହାକୁ ଫୋପାଡୁଛ?
ମୁଁ କଟି ଘର ଛାଡି ପଳେଇବି କହୁଛି। ମୋ କାନରେ ପଶିଗଲା ପାଣି।
ଏ ଖାଉନ ସେଠି।
ଆପଣଙ୍କ ଘରେ।
ଆମେ ଖାଇବୁ, ତମେ ଖାଉନ।
କାଇଁ ଖାଇବ ନାହିଁ?
କଣ କହିବ କଣ?
ମତେ ଦିଅ ଏଠି ଖାଇବାକୁ, ମୁଁ ଖାଇବି।
ଆଜି ଆମେ ଜେଜେଙ୍କ ସାଙ୍ଗରେ ବସିକି ଖାଇବୁ।
ମୋ ଜେଜ ଏକୁଟିଆ ଖାଇବେନି ଗାଇସ୍।
ଆପଣମାନେ ଯିଏ ଇଚ୍ଛୁକ ଅଛନ୍ତି ତାଙ୍କ ସାଙ୍ଗେ ଖାଇବା ପାଇଁ ଆସନ୍ତୁ।
ଖାଇଲେ।
ଇଏ କିଛି ହଉନି ଆମ।
ମୋ କାନରେ ପାଣି ବନ୍ଦିଗଲା, ଶୁଭୁ ନାହିଁ ମତେ ଆଉ। କିରେ ଖାଉନ।
ମୁଁ ଖାଇବି ନାହିଁ, ଖାଅ।
କାହିଁକି?
ମୁଁ ଖାଇବିନି।
ହାଁ? କିଏ କଣ ହଉଛି? ହଁ, ଖାଉନ ଏଠି। ହାଁ?
ଖାଇବି, ଖାଉନୁ। କେହି ଖାଇବେନି, ମୁଁ ଏକା ଖାଇବି।
କଣ କେହି ଖାଇବେ?
ଖାଇ ଖାଇବି।
ଆମେ ଖାଇବୁ ନା ଏଇଠି?
ଆମେ ବା ଏଇଠି ଖାଇବୁ, ତମେ ଖାଉନ।
ଆମେ ଏଇଠି ବସିବୁ ଖାଇବା, ଆଣ ଯା।
ଏଇଠି ଖାଇବୁ ଆଜି। ଆଜି ମିଶିକି ଖାଇବୁ।
ମୁଁ ଏଇଠି ଖାଇବି ତମ ସାଙ୍ଗରେ।
ଆଜି ସମସ୍ତେ ମିଶିକି ଖାଇବେ।
ତମେ କଣ ଛୋଟ ଛୁଆ? ହାଁ? ଘୁମେଇଲେଣି ଗାଇସ୍, ମୋ ଜେଜ ଘୁମେଇଲେଣି ବସି ବସି।
ଆଣ ଆଣ, ଖାଇବାକୁ ଦେଲ।
ଦେଲ ମତେ ଏଇଠି, ମୁଁ ଖାଏ ତାଙ୍କ ପାଖରେ ବସିକିନା।
କଣ କହିବ?
କାଇଁ, ଏଥର କଣ ବିଷ ମିଶିଛି? ଆମେ ନ ଖାଇଲେ ତମେ ଖାଇବ ନାହିଁ? ଜେଜ ଖାଉନ।
ଆରେ ଖାଉନ ସେଠି।
ତୁ ଖାଉନୁ।
ଆମେ ବା ଭାତ ବାଢ଼ିଲା କଣ କହିବ ଭାଇ?
ଖାଇବୁ। ଖାଇବୁ, ସମସ୍ତେ ଖାଅ।
ତମେ ଖାଇଲେ ଆମେ ଖାଇବୁ।
ତମେ ହାତ ଧୋଇଲ।
ତମେ ଖାଇଲେ ଆମେ ଖାଇବୁ।
ମୁଁ ହାତ ଧୋଇ ବଇଛି ବା।
ଏ ବାମନି, ହାତ ଧୋ।
ମୁଁ ହାତ ଧୋଇକି ବଇଛି।
ଆମେ ଏଠି ଖାଇବୁ, ତମେ ଖାଅ।
ଏ ପୁଅ, ଚାଲିଆ।
ତମେ ଖାଇଲେ ମୁଁ ଖାଇବି।
ବୟସ ହେଲା ପରେ ଏମିତି ହୁଅନ୍ତି।
ଆପଣଙ୍କ ଘରେ ଅଛନ୍ତି ବୁଢା ବୁଢୀ କିଏ ଏମିତି ହଉଛନ୍ତି? ହସି ଦିଅ, ହସି ଦିଅ।
ଖାଅ।
ହଁ, ହେ ଉଠିକି ପଳେଇଲେଣି। ଇରେ ବସ।
ଆରେ ଖାଉନ, ଆମେ ଏଇଟା ଭାତ ବାଢା ହଉଛି। ହାଁ?
ବସ, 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 ବସ।
ଆରେ।
ଫିର ସେ ପଳେଇଲେ।
ପୁଣି ପଳେଇଲେ। ଯାଅ, ପୁଣି ଟେକିକି ନେଇକି ଆସିବ।
ଏ ଯେ ଭାତ ବାଢୁଛି କି ବାଲା କରୁଛ? ତମେ ବସୁନ ଏଠି। ବସିଲେ ସେ ଭାତ ବାଢ଼ିଲେ ଖାଇବ, ତମେ ଖାଉନ ଏଠି।
କହୁଛନ୍ତି କି ତମେ କେହି ଖାଉନ, ମୁଁ ଏକା ଖାଇବି।
ଆମେ ବା ଖାଇବୁ ଏବେ।
ଆମେ ଖାଇବୁ ଏବେ। ଲାଷ୍ଟ କୁକୁର ବି ଆଇଲାଣି ସେଟା।
ଚାଲ।
ଯାଉନି ଖାଇବୁ।
ଆରେ ମୁଁ ଆଜି ଯିବି ସେଠି ଖାଇବି।
ଖାଜା ଖାଜା।
ହାଁ, ସେ ଭାତ ବାଢିକି ଆଇଲେ ତ ଖାଇବ ନା ନାଇଁ, କେମିତି ଖାଇବ? ଆଉ ଚାଲ ଚାଲ।
ତମେ ଖାଇଲେ ଆମେ ଖାଇବୁ।
ତମେ ବଡ ଆମ ଘରର।
ତମେ ହେଲା ମୁଖିଆ।
ଚାଲ, ଏ ଚାଲୁ।
ତୁ ବା କହିଲି ତ ଯା ଖା ଯାଉ।
ଏ କେମିତି ତମେ ବସିଲେ
ହଁ, ତୁ ଯା ଖାଇବୁ, ଯାଉଛି ଯା।
ତମେ ରାଗିଛ କାହିଁକି ଜେଜ? ରାଗିଛ କାହିଁକି?
ମୁଁ ରାଗିଛି?
ହଁ।
କେହି ନୁହେଁ ମୋର ଏଠି।
କିଏ କହିଲା?
ନା। କେହି
କେହି ନୁହଁ।
କିଏ କହିଲା? କିଏ କହିଲା କହିଲ ମୁଁ?
କିଏ କହିଲା?
ହଁ, କିଏ କହିଲା?
କିଏ କହିଲା ପଚାରିଲା।
କାହାକୁ ପଚାରିବି?
ମୁଁ କେହି ନୁହେଁ ଏଠି।
ତମେ ବା ଘରର ମୁଁ କଣ ମୁଁ କଣ?
ମୁଖିଆ।
କେହି ନୁହଁ।
अबे जल्दी बोल, कल सुबह पनवेल निकलना है।
ମୁଁ ପଳେଇବି।
ତମେ ଘରର ମୁଖିଆ।
ଏଠି ବସ।
ଯା, ସେଠି ଭାତ ବଢା ହେଲା, ଚାଲ ଚାଲ ଖାଇବ ଚାଲ। ଏ ଭାତ ବଢା ହେଲା, ସମସ୍ତେ ଖାଇବ।
ଯା ଖା ଯା।
ଚାଲୁନ।
ଯାଉନୁ ଖାଇବୁ।
ତମେ ବସିଲେ ଆମେ ଖାଇବୁ।
ହଁ, ମୁଁ ବସିଲେ ଆଇବି ତ।
ହଁ, ତମେ ଚାଲ।
ନାଇଁ, ତମେ ଖାଇଲେ ଆମେ ଖାଇବୁ।
ଚାଲ।
ଯା ଖା ଯା।
ଆରେ ଚାଲୁନ।
ନା, ତମେ ଖାଇଲେ ଖାଇବୁ।
ଆରେ ଯା ଖା ଯା, ମୁଁ ଯାଉଛି।
ନାଇଁ, ଆଉ ତମେ ଚାଲ, ତମେ ଖାଇଲେ ବସିଲେ ଆମେ ଖାଇବୁ।
ଗାଇସ୍, ମୋ ଜେଜ କେହି ବୁଝେଇ ପାରିବେନି।
ଚାଲ।
କହୁନୁ।
ସାଙ୍ଗମାନେ, ଏବେ ଆମେ ଖାଇବାକୁ ବସିଲୁ ବୋଲି ସେ ଆସି ବସିଲେ। ଦେଖିବା ଖାଉଛନ୍ତି କି ନାହିଁ।
କହୁନ ଖାଇବୁ ଥଣ୍ଡା ମୁଣ୍ଡା।
ଆରେ ଖାଉନ।
ସେପଟକୁ ବସ ତମେ, ତ ପୁଅ କତିକି ବସ। ତରକାରୀ ତସଲା।
ଏଠି ଜାଗା ହଉନି। ତମେ ବସିଲେ ମୁଁ ବସିବି ଜାଣିନି।
ତ ଆସନ ନା କାହିଁକି?
ଏବେ ଖାଉନା, କାନ୍ଦିବେ।
ଖାଉନ।
କହ।
ନା କଣ?
କହୁନୁ।
ଆମେ ଏବେ ଖାଇଲୁ, ସେ ଖାଉଛୁ। ପୁଣି କେତେବେଳେ କଣ ମୁଣ୍ଡରେ ଉଠିବ ଯଦି ଗଲା।
ଇଏ ଜଣେ ଆସିଛନ୍ତି।
ଇଏ ଆଉ ଜଣେ ଭାଉଜ ଆସିଛନ୍ତି ବୁଝେଇବାକୁ, ତାଙ୍କ ନାତୁଣୀ ବୋହୂ। ଥରେ ଆସିଥିଲେ, ଥରେ ରାଗିଥିଲେ, ଇଏ ଆସି ବୁଝେଇକି ଯାଇଥିଲେ, ପୁରା ଗେଲ କରିଦେଲେ ଯାଇଥିଲେ। ପୁଣି ଏକା ଗେଲ ହେବାକୁ ଆଇଛି ଦେଖ।
ଓ ବାବା, କି ପ୍ରେମ!
ଏ ଭାଇ, ସେଦିନ ଖୁଆଇ ଦେଇଥିଲା, ଆଜି ଖୁଆ, ପୁଣି ଆଉ ଗୋଟେ ଗେଲ ପାଇବ।
କେମିତିଆ ଭଲ ପାଇବା ସବୁ।
ଇରେ ଭାଇ।
ଇଲୋ ଭାଇ।
ହଁ।
ये होता है प्रेम।
ପ୍ରେମ ତନ୍ଦନ ପା କୋଉଠି କଣ ଶୋଇବ ମୁଁ ନିଜେ ବି ଜାଣିପାରୁନି।
ତ ମୁଁ ଆଡ଼କୁ ପଳେଇ ଆସୁଛି, କାହାକୁ
ଖାଉନ ସେଠି।
ଏତେ ଭାତ ଦେଇছে ନ ଖାଇବ।
ଆଡ଼କୁ ଆଗକୁ ବସ।
ଆଗକୁ କୁଆଡ଼େ?
ଏଠି ଅଇଁଠା ଥୁଆ ହେଇଥିଲା କି?
ଅଇଁଠା ଏଠି।
ଏଠି ଆଗକୁ ବସ।
ଇରେ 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 ଇରେ, ମୋ ଜେଜ ଖାଇକି ପଳେଇଲେଣି, ଯାଉ କହୁଛନ୍ତି ମୁଁ ଯାଉଛି ବେଞ୍ଚ ଉପରେ।
ଚାବି ପାନ ଖାଇବ।
ତମେ ଯଦି ଆଉ ନ ତମେ ନ ଆସିବ ଯଦି, ତମେ ଆଉ ଯଦି ନ ଆସିବ?
ଚାବି। ଚାବି ଦେ।
ଆରେ କଣ ଚାବି କଣ ହବ?
ପାନ ଖାଇବି।
ପାନ ବା ସେଇଠି ଥବ ତମ ପାଖରେ।
ନାଇଁ, ପାନ ନାହିଁ।
ହଁ।
ପାନ ନଥଲ ବଡ଼।
ତମେ ଯାଅ, ନେଇକି ପଳେଇ ଆସିବ ପାନ।
ହଁ।
ତମେ ଖାଇଲାନି, ମାଛ ବି ଖାଉନି ଆଉ।
ଜେଜ ଆଜି ଏତେ ଋଷିଛନ୍ତି ଯେ କହୁଛନ୍ତି ମୁଁ ଯାଉଛି ବେଞ୍ଚ ଉପରେ ଶୋଇବି।
ପାନ କଣ କଲେ କି ଏବେ ଆଣିଦବ ପାନ।
ଖାଇବି।
ମୁଁ ଏତେ ସମୟ ମୁଁ ଯିବିନି।
ମାମାଙ୍କୁ ଦେବେ। ଫାଇନ୍।
ଫାଇନାଲି ଜେଜେଙ୍କ ରାଗ କମିଲା, ସେ ଖାଇ ପିଇ ଆସି ଶୋଇଲେ।
ଫାଇନାଲି।
ଫାଇନାଲି ଜେଜେଙ୍କର ରାଗ ଥଣ୍ଡା ହେଇଗଲା, ସେ ଗଲେ ଶୋଇବା ପାଇଁ।
ଆମେ ଆସିଲୁ ଶୋଇବା ପାଇଁ।
ଆମେ ବି ଯାଉଛୁ ଶୋଇବା ପାଇଁ। କ୍ଲଚରଟା ମୁଣ୍ଡ ଟିକେ ଦେବା।
ତ ଏତିକି।
ତ ଏତିକିରେ ଆମେ ରହୁଛୁ।
So like, share, subscribe.
Tata, good night. Thanks for watching Real Mom Vlogs. Thank you. Tata.